ନମସ୍କାର, ମୁଁ ମନୋଜ ମହାପାତ୍ର। ଦର୍ଶକ ବନ୍ଧୁ, ପ୍ରବଳ ରୌଦ୍ରତାପରେ ଜଳୁଛି ସାରା ଓଡ଼ିଶା। ତତଲା କଡ଼େଇରେ ଭାଜି ହେଉଛି ପଶ୍ଚିମ ଓଡ଼ିଶା। ପଶ୍ଚିମ ଓଡ଼ିଶାରେ ସବୁଠୁ ଅଧିକ ତାତି। ଉପକୂଳରେ ବି ପ୍ରବଳ ଗରମ ଗୁଳୁଗୁଳି, ଏଥିରୁ ତ୍ରାହି ଏଠି ଲୋକମାନଙ୍କୁ ମିଳୁନାହିଁ। ଉପକୂଳରେ ତାପମାତ୍ରା କମ୍ ରହୁଛି, କିନ୍ତୁ ପ୍ରବଳ ଗୁଳୁଗୁଳି ଲାଗୁ ଯେମିତି ଲାଗୁଛି ଯେ 50 ଡିଗ୍ରୀ ହିଟ୍ ହେଉଛି। ଏତିକି ବେଳେ ରାଜ୍ୟର ବିଭିନ୍ନ ସ୍ଥାନରେ ଅଘୋଷିତ ପାୱାର କଟ୍ ସାଧାରଣ ଜନଜୀବନକୁ ଅସ୍ତବ୍ୟସ୍ତ କରି ପକାଉଛି। ଏହାକୁ ନେଇ ଆମ ରାଜ୍ୟର ଏ ପ୍ରସଙ୍ଗ, ବିଦ୍ୟୁତ କାଟ କଲବଲ ଜନତା। ରାଜ୍ୟବାସୀଙ୍କୁ ନିରବଚ୍ଛିନ୍ନ ବିଦ୍ୟୁତ ସେବା ଯୋଗାଇ ଦେବାରେ ଫେଲ୍ ମାରିଛି ଟାଟା ପାୱାର। ବିଭିନ୍ନ ସ୍ଥାନରେ ପାୱାର କଟ୍କୁ ନେଇ ଜନସନ୍ତୋଷ ବୃଦ୍ଧି ପାଉଛି। ଯେତେବେଳେ ରାଜ୍ୟ ସାରା ଲୋକ ଗରମ ଗୁଳୁଗୁଳିରେ ଆଉଟ ପାଉଟ ହେଉଛନ୍ତି, ସେତେବେଳେ କାହିଁକି ହେଉଛି ଏ ଅଘୋଷିତ ବିଦ୍ୟୁତ କାଟ୍? କାହିଁକି ଟାଟା ପାୱାର ଅଘୋଷିତ ବିଦ୍ୟୁତ କାଟ୍ କରି ଲୋକଙ୍କ ଦୁର୍ଦ୍ଦଶାକୁ ବଢ଼ାଇ ଦେଉଛି? ଏ ସମୟରେ ଯେତେ ଗରମ ହେଉଛି, ଲୋକମାନେ ନାହିଁ ନଥିବା ହଇରାଣ ହେଉଛନ୍ତି ଏବଂ ସେପଟେ ବିଦ୍ୟୁତ କାଟ ଲୋକଙ୍କର ଦୁର୍ଦ୍ଦଶାକୁ ଦ୍ୱିଗୁଣିତ କରୁଛି। ଅନେକ ସ୍ଥାନରେ ଦେଖିବେ ଲୋକେ ସିଧାସଳଖ ଇଲେକ୍ଟ୍ରିକ୍ ଅଫିସରେ ପହଞ୍ଚି ଯାଉଛନ୍ତି ଏବଂ ସେଠି ଲୋକମାନେ ପାଟିତୁଣ୍ଡ ଆରମ୍ଭ କରୁଛନ୍ତି, କାରଣ ଏତେ ଅସୁବିଧାର ସେମାନେ ସମ୍ମୁଖୀନ ହେଉଛନ୍ତି। ବିଜୁଳି କାଟ ଯୋଗୁଁ କଲବଲ ହେଉଛନ୍ତି। କୃଷି କ୍ଷେତ୍ରରେ ମଧ୍ୟ ଉଠା ଜଳସେଚନର ଲାଭ ଉଠାଇ ପାରୁନାହାନ୍ତି ଚାଷୀ, କାରଣ କରେଣ୍ଟ ନାହିଁ, ଯାହାଫଳରେ ପାଣି ଉଠୁନାହିଁ। ସାରା ଓଡ଼ିଶା ଯେତେବେଳେ ଜଳୁଛି, ସେ ସମୟରେ ଏତେ ମାତ୍ରାରେ ବିଦ୍ୟୁତ କାଟ ହେଉଛି ଏବଂ ଲୋକେ ଯେତେବେଳେ ଇଲେକ୍ଟ୍ରିକ୍ ଅଫିସରେ ପହଞ୍ଚୁଛନ୍ତି, ସେଠି ସୁରୁଖୁରୁରେ ଲାଇନ୍ ଅଛି, ଏସି ଚାଲୁଛି, କିନ୍ତୁ ଲୋକଙ୍କ ଘରେ ଘଣ୍ଟା ଘଣ୍ଟା ଧରି ଲାଇନ୍ ପହଞ୍ଚି ପାରୁନାହିଁ, ଲାଇନ୍ ଆସୁନାହିଁ। ରାସ୍ତାରୋକ କରୁଛନ୍ତି ଲୋକେ, ନିଜର ଅସନ୍ତୋଷ ଜାହିର କରୁଛନ୍ତି। ବିଦ୍ୟୁତ କାଟ ଯୋଗୁଁ ଲୋକଙ୍କୁ ନାନା ହଇରାଣ ହରକତ ହେବାକୁ ପଡ଼ୁଛି। ଖରା ଗରମ ସାଙ୍ଗକୁ ଅସହ୍ୟ ଗୁଳୁଗୁଳି ହେଉଛି। ବିଦ୍ୟୁତ କାଟ ଯୋଗୁଁ ଜନତା କଲବଲ ହେଉଛନ୍ତି। ସାରା ଓଡ଼ିଶା ଯେତେବେଳେ ଜଳୁଛି, ସେ ସମୟରେ ଯାହା ରାଜ୍ୟ ସରକାର ନିଷ୍ପତ୍ତି ନେଇଥିଲେ ଯେ ଚଳିତ ବର୍ଷ ଜମା ବି ବିଦ୍ୟୁତ କାଟ ହେବ ନାହିଁ, ଲୋକମାନଙ୍କ ପାଖରେ କିଭଳି ଭାବେ ବିଦ୍ୟୁତ ସୁରୁଖୁରୁରେ ପହଞ୍ଚାଯାଇପାରିବ, ଲୋକମାନେ କିଭଳି ସୁରୁଖୁରୁରେ ବିଦ୍ୟୁତ ପାଇପାରିବେ ଏବଂ ଏ ସମସ୍ୟାର ସମ୍ମୁଖୀନ ଏ ବର୍ଷ ହେବେ ନାହିଁ, ସେଥିପାଇଁ ନିଷ୍ପତ୍ତି ନିଆଯାଇଥିଲା। କିନ୍ତୁ ସେଥିରେ ବ୍ୟତିକ୍ରମ ଦେଖିବାକୁ ମିଳିଛି। ବାରମ୍ବାର ବିଦ୍ୟୁତ କାଟ ଯୋଗୁଁ ଲୋକେ ହନ୍ତସନ୍ତ ହେଉଛନ୍ତି। ଏ ସମ୍ପର୍କରେ ଆଲୋଚନା କରିବା ଆମ ସହିତ ତ ଅତିଥି ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆମ ସହିତ ମିନତୀ ମ୍ୟାଡ଼ାମ ରହିଛନ୍ତି, ମିନତୀ ଶତପଥୀ, ଭୁବନେଶ୍ୱର ବାସିନ୍ଦା ଏବଂ ବରିଷ୍ଠ ଆଇନଜୀବୀ। ତ ସୁବ୍ରତ ନନ୍ଦ ମଧ୍ୟ ଆମ ସହିତ ରହିବେ, ସେ ତାଙ୍କ ସହିତ ମଧ୍ୟ ଆଲୋଚନା ଆଗକୁ ବଢ଼ାଇବା। କିନ୍ତୁ ଦର୍ଶକ ବନ୍ଧୁ, ଆପଣ ସମସ୍ତେ ଏହାର ଭୁକ୍ତଭୋଗୀ, ଆପଣ ସମସ୍ତେ ଏ ବର୍ତ୍ତମାନର ସମସ୍ୟାକୁ ଅଙ୍ଗେ ନିଭାଉଛନ୍ତି। ସବୁଠି ଏ ସମସ୍ୟା ଦେଖିବାକୁ ମିଳୁଛି, ଉପାନ୍ତର ଉପକୂଳ ସବୁଠି ଏ ସମସ୍ୟାର ସାମ୍ନା କରୁଛନ୍ତି ସମସ୍ତେ। ଅଘୋଷିତ ବିଦ୍ୟୁତ କାଟ ଯୋଗୁଁ ନାହିଁ ନଥିବା ଅସୁବିଧାର ସମସ୍ତେ ସମ୍ମୁଖୀନ ହେଉଛନ୍ତି। ସାରା ଓଡ଼ିଶା ବର୍ତ୍ତମାନ ଯେତେବେଳେ ଜଳୁଛି, ସେ ସମୟରେ ଆପଣଙ୍କ ଘରର ପଙ୍ଖା ବୁଲୁନାହିଁ। ସେ ସମୟରେ ଏ ଯେତେବେଳେ ଗୁଳୁଗୁଳିରେ ଆପଣ ଘରେ ଟିକେ ଶାନ୍ତିରେ ବସିବା ପାଇଁ, ଫ୍ୟାନ୍ ତଳେ ବସିବା ପାଇଁ ଚାହୁଁଛନ୍ତି, ସେ ସମୟରେ ଆପଣଙ୍କର ପଙ୍ଖା ବୁଲୁନାହିଁ। ମିନତୀ ମ୍ୟାଡ଼ାମ୍ ଏବଂ ସୁବ୍ରତ ସାର୍, ଆପଣ ଉଭୟଙ୍କୁ ଆଉ ଥରେ ସ୍ୱାଗତ କରିନେଉଛି। ମ୍ୟାଡ଼ାମ୍, ଆପଣଙ୍କ ଠାରୁ ଆଲୋଚନା ଆରମ୍ଭ କରୁଛି। ମ୍ୟାଡ଼ାମ୍, ଜଣେ ଗୃହିଣୀ ହିସାବରେ ଆପଣ କ'ଣ ସମସ୍ୟା ଘରେ ଏ ବିଦ୍ୟୁତ କାଟ ଯୋଗୁଁ ସମ୍ମୁଖୀନ ହେଉଛନ୍ତି?
ନାଇଁ, ଭୁବନେଶ୍ୱର ତ ବହୁତ ପାୱାର କଟ୍ ହେଉଛି, କିନ୍ତୁ ଇନଭର୍ଟର ଯାହା ଅଛି ସେ ଟିକେ ବେଶୀ ଜାଣିପାରୁନି କରେଣ୍ଟ କେତେବେଳେ ଯାଉଛି, କେତେବେଳେ ଆସୁଛି। କିନ୍ତୁ ଅନ୍ୟମାନେ କିଏ ଛାତ ଉପରେ ବୁଲୁଛି ତ କିଏ, ଆଉ ଆମେ ଯେଉଁ କିଚେନରେ ଯେତିକି ସମୟ ରୋଷେଇ ମାନେ ରହି ହେଉନି କିଚେନରେ।
ବିଲକୁଲ ବିଲକୁଲ
ଟିକେ କ'ଣ ଟିକେ କରିଦେଇକି ଆସିକି ଟିକେ କେମିତି ବାହାରେ ଟିକେ ଫ୍ୟାନ୍ ତଳେ ବସିବା, ଫ୍ୟାନ୍ ବି
ମାନେ ନିଆଁ ପାଖରେ ରହିବେ, ତାର ଯେମିତି ଗରମ ଏଠି ଆ ପରେ ଏପଟେ ବି ସେମିତି ଲାଇନ୍ କଟିଗଲେ ଯାହା ଅସୁବିଧା।
ହେଲା ଅସୁବିଧା। ଆଉ କ'ଣ କରିବା, ଆଉ ରହିବାକୁ ତ ପଡ଼ିବ, କିନ୍ତୁ ରୋଷେଇ ବି କରିବାକୁ ପଡ଼ିବ। କିନ୍ତୁ ଏଇଟା ହେଉଛି ଆମେ ଯେଉଁଠି 5ଟା ଆଇଟମ୍ କରୁଥିଲୁ, କେମିତି ପଖାଳ ଟିକେ କରିଦିଅ, ଦୁଇଟା ଆଇଟମ୍ରେ ଗୋଟେ ଆଇଟମ୍ରେ କେମିତି ଚଳେଇ ଦିଅ।
ମାନେ ଘର ଲୋକଙ୍କୁ ବି ଏ ସମସ୍ୟା ସମ୍ମୁଖୀନ ହେବାକୁ ପଡୁଛି, ଗୋଟିଏ ଆଇଟମରେ ସନ୍ତୁଷ୍ଟ ହେବାକୁ ପଡ଼ିବ। ମ୍ୟାଡ଼ାମ, ଯେତେବେଳେ ବିଦ୍ୟୁତ କାଟ ହେଇଯାଉଛି, କ'ଣ ଲାଗେ ଆପଣଙ୍କୁ?
ସହି ହେଉନି।
ଆଗେ ଯେମିତି ମାନେ ସହି ହେଇଯାଉଥିଲେ, ଏପଟେ ଏବେ ବିଲକୁଲ ଏତେ ମାନେ ଅଲଗା ପ୍ରକାର ତାତି ହେଉଛି,
ବିଲକୁଲ
ସେଟା ସହି ହେଉନି। କିନ୍ତୁ କ'ଣ କରିବା ଆଉ, ପରିସ୍ଥିତିକୁ ତ ଯାହା ବି ହେଲେ ସାମ୍ନା କରିବାକୁ ପଡ଼ିବ।
ସାମ୍ନା କରିବାକୁ ପଡ଼ିବ, ବିଲକୁଲ।
ତାପରେ ଆମେ ଯେତିକି, କିନ୍ତୁ ଅନ୍ୟମାନେ ଯେହେତୁ ଟିକେ ଲୋ କ୍ୱାଲିଟିର, ଯେଉଁମାନେ ଟିକେ ଶ୍ରମିକ ଶ୍ରେଣୀର ଲୋକ, ସେମାନେ କ'ଣ କରୁଥିବେ, ସେମାନେ କ'ଣ ଭୋଗୁଥିବେ,
କରୁଥିବେ, ଯାହା ଘରେ ଇନଭର୍ଟର ନାହିଁ ସେ କ'ଣ ସମସ୍ୟା ସମ୍ମୁଖୀନ
ସେମାନେ କ'ଣ ମାନେ ସେମାନେ କେତେ କଷ୍ଟ, ଆମର 5 ଗୁଣା କଷ୍ଟ ସେମାନେ ପାଉଥିବେ।
ପାଉଥିବେ।
ସେଇଟା ଟିକେ ବହୁତ ଅସୁବିଧା। ଆଉ
ସୁବ୍ରତ ସାର୍, ଗୋଟେ ନିଷ୍ପତ୍ତି ନିଆଗଲା ଯେତେବେଳେ ସରକାର କହିଲେ ଯେ ଚଳିତ ଥର ବିଦ୍ୟୁତ କାଟ ହେବ ନାହିଁ, ଗୋଟେ ଶୁଣିକି ତ ଖୁସି ଲାଗିଲା ଯେ ନା, ଚଳିତ ବର୍ଷ ଯେତେ ଗରମ ହଉ ପଛେ ଆମେ ଏହାର ମୁକାବିଲା କରିନେବା, ଯେ ପାୱାର କଟ୍ ହେବ ନାହିଁ, ଅଘୋଷିତ ବିଦ୍ୟୁତ କାଟ ହେବ ନାହିଁ। ହଁ, କହୁଛନ୍ତି କେଉଁଠି ମରାମତି ହେଉଛି, ଠିକ୍ ଅଛି, କିନ୍ତୁ ହଠାତ୍ ଆପଣ ଜାଣିନଥିବେ, ହଠାତ୍ ଲାଇନ୍ ପଳେଇବ ଯେ ଘଣ୍ଟା ଘଣ୍ଟା ଧରି ଆସୁନାହିଁ।
ଶୁଣନ୍ତୁ, କଥାଟା ହେଉଛି କହିବାକୁ ସୁବିଧା। ଏ ମୁଖ୍ୟମନ୍ତ୍ରୀ ବି କହିଛନ୍ତି ଯଦି ବିଦ୍ୟୁତ ବିଭ୍ରାଟ ହେବ, କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ, ଜେଲ୍ ଯିବେ। ଶକ୍ତିମନ୍ତ୍ରୀ ମଧ୍ୟ ଘୋଷଣା କରିଛନ୍ତି। ଆପଣଙ୍କ ଗ୍ରାଉଣ୍ଡ ଲେବୁଲରେ ନିଷ୍ପତ୍ତିକୁ କାର୍ଯ୍ୟକାରୀ କରିବ କିଏ? ଗ୍ରାଉଣ୍ଡ ଲେବୁଲରେ ଅବସ୍ଥା କ'ଣ? ଆପଣଙ୍କର ଯେତେବେଳେ ବର୍ଷା ହେଉଛି, ଯେତେବେଳେ ପବନ ହେଉଛି, ସେତେବେଳେ ଦେଖିବେ ସାଙ୍ଗେ ସାଙ୍ଗେ ଲାଇନ୍କୁ ସେମାନେ ଡିସକନେକ୍ଟ କରୁଛନ୍ତି। ଏବଂ ବିଭିନ୍ନ ସମୟରେ ଆପଣ ଦେଖନ୍ତୁ ମେଣ୍ଟେନାନ୍ସ ହେଉନାହିଁ। ଠିକ୍ ଭାବରେ ମେଣ୍ଟେନାନ୍ସ ନ ହେବା ଦ୍ୱାରା ଗଛ ପଡ଼ୁଛି ଲାଇନ୍କୁ। ଆପଣଙ୍କର ଗୋଟେ ମେଣ୍ଟେନାନ୍ସ କରିବା କଥା। କୋଟି କୋଟି ଟଙ୍କା 25 ବର୍ଷିଆ ଆଗ୍ରିମେଣ୍ଟ କରିକିରି ରାଜ୍ୟ ସରକାରଙ୍କ ଠାରୁ ଟାଟା ପାୱାର ଲୁଟୁଛି। କିନ୍ତୁ ଟାଟା ପାୱାର ଯେଉଁ ହିସାବରେ ଗ୍ରାହକମାନଙ୍କ ଠାରୁ ଶୋଷଣ କରିକିରି ଟଙ୍କା ଆଦାୟ କରୁଛି, ସେଇଭଳି ସେବା ମଧ୍ୟ ଯୋଗାଇ ଦେବା କଥା। କିନ୍ତୁ ଆମର ସେବାରେ ବହୁତ ତଳ ସ୍ତରରେ ରହିଯାଉଛି। ଆପଣ ତ ଏଇ ଅଞ୍ଚଳ କଥା ଦେଖାଉଛନ୍ତି, କିନ୍ତୁ ବିଭିନ୍ନ ଜାଗାରେ 12 ଘଣ୍ଟା ବି ଲାଇନ୍ ରହୁନାହିଁ। କାରଣ ବିଭିନ୍ନ ଜିଲ୍ଲାରେ ଆପଣଙ୍କର ନୂଆପଡ଼ା ଠାରୁ ଆରମ୍ଭ କରି ବଲାଙ୍ଗୀର, ବରଗଡ଼, ବିଭିନ୍ନ ଜିଲ୍ଲାରେ କ'ଣ ପାଇଁ ଏ ଅବସ୍ଥା? ଏଇ ଅବସ୍ଥାର ପରିବର୍ତ୍ତନ ଆବଶ୍ୟକ। ଆପଣଙ୍କର ଯାହା ଆପଣଙ୍କର ବିଭିନ୍ନ ଇଏରୁ ଜଣାପଡ଼ୁଛି, ଷ୍ଟାଟିଷ୍ଟିକ୍ସରୁ, ଆମେ ହେଉଛୁ ବଳକା ରାଜ୍ୟ। କିନ୍ତୁ ଆମେ ବଳକା ରାଜ୍ୟରେ ବି ବିଦ୍ୟୁତ ସଙ୍କଟ। ଆମର କ'ଣ କି ଏଠି ଯୋଜନା ବହୁତ ପ୍ରବଳ ମାନେ, କିନ୍ତୁ ଗ୍ରାଉଣ୍ଡ ଲେବୁଲରେ କାର୍ଯ୍ୟକାରୀ କରିବା ପାଇଁ କେହି ଦେଖିବାକୁ ନାହାନ୍ତି। ଯୋଜନା କେମିତି କାର୍ଯ୍ୟକାରୀ ହେଉଛି, କ'ଣ ପାଇଁ କି ଲୋକମାନେ ସମସ୍ୟା ଭୋଗୁଛନ୍ତି। ଆପଣଙ୍କର ଶତକଡ଼ା 5 ଭାଗ ଗ୍ରାମାଞ୍ଚଳରେ ବର୍ତ୍ତମାନ ଯେଉଁମାନେ ଲୋକ ଅଛନ୍ତି ତାଙ୍କର ଅଛି ଏୟାର କଣ୍ଡିସନ୍ କନେକ୍ସନ୍। ସହରାଞ୍ଚଳରେ 21 ଭାଗ ଲୋକ ଜମାରୁ ଏହାର ସୁବିଧା ନେଉଛନ୍ତି। କିନ୍ତୁ ଅଲଗା ରାଜ୍ୟରେ ଯେଉଁଠି ଆପଣଙ୍କର ନେବରିଂ ଷ୍ଟେଟ୍ ଦେଖିବେ, ସେଠି ଏ ଯେଉଁ ଏସିର ସୁବିଧା 40% ଲୋକ ପାଇଲେଣି ସହରାଞ୍ଚଳରେ, ଗ୍ରାମାଞ୍ଚଳରେ 15ରୁ 20 ଭାଗ। କିନ୍ତୁ ଆମର ଏଠି ସେ ସୁବିଧା ହେଇପାରୁନି। କାରଣଟା ହେଉଛି ଯେ ଆପଣଙ୍କର ଲୋ ଭୋଲ୍ଟେଜ୍, ରକ୍ଷଣାବେକ୍ଷଣ, ମେଣ୍ଟେନାନ୍ସ, ତାପରେ ଉତ୍ତରଦାୟିତ୍ୱ। ଗୋଟେ ସଂସ୍ଥା ଲୋକଙ୍କ ଠାରୁ ଯଦି ଲାଇନ୍ ଜଣେ ଲୋକ ନଦେବ, ତାକୁ ତା ଲାଇନ୍କୁ କାଟି ଦେଉଛନ୍ତି, ଡିସକନେକ୍ଟ କରିଦେଉଛନ୍ତି। କିନ୍ତୁ ଉତ୍ତରଦାୟିତ୍ୱ ରହୁନାହିଁ ଯେ କିଭଳି ଭାବରେ ଗ୍ରାହକମାନଙ୍କୁ ସେବା ଯୋଗାଇ ଦେବା। ଆପଣଙ୍କର ସ୍ୱୟଂକ୍ରିୟ ବ୍ୟବସ୍ଥା ହେଲା। ସ୍ୱୟଂକ୍ରିୟ ବ୍ୟବସ୍ଥାରେ ଆପଣ ଯେତେବେଳେ କମ୍ପ୍ଲେଣ୍ଟ ଦେବେ, ଆପଣ କମ୍ପ୍ଲେଣ୍ଟଟା ସେ ରିସିଭ୍ କରିବାକୁ 5 ମିନିଟ୍ ଲାଗିବ। ଏବଂ ଯେଉଁ ସିଷ୍ଟମ୍ ମଝିରେ ମନ୍ତ୍ରୀ କହିଥିଲେ ଯେ ଯେଉଁ କମ୍ପ୍ଲେନ୍ରେ ଯେତିକି ନମ୍ବର ଅଛି ତାକୁ ବଢ଼େଇବା ପାଇଁ। ଆଗରୁ କ'ଣ କ'ଣ ଆପଣ ଫୋନ୍ କଲେ ଜଣେ ଲୋକ ଧରୁଥିଲା, ତାକୁ ଆପଣଙ୍କୁ ରିପ୍ଲାଏ ଦେଉଥିଲେ।
କହୁଥିଲେ, ହଁ।
ଏବେ ବ୍ୟବସ୍ଥା ସ୍ୱୟଂକ୍ରିୟ ଏବଂ ଘୋଷଣା ବି ସ୍ୱୟଂକ୍ରିୟ। ଆପଣ ଜଣେ ଲୋକଟେ କମ୍ପ୍ଲେନ୍ ଦେବାକୁ ହେଲେ ସେ 10 ମିନିଟ୍ 15 ମିନିଟ୍ ଅପେକ୍ଷା କରିବାକୁ ପଡ଼ିବ। ଆପଣଙ୍କର କନଜ୍ୟୁମର ନମ୍ବର ସେ ମାଗିବ, କେଉଁ ଏରିଆ କଥା କହିବ, ଏସବୁ କଥା ବହୁତ ମାନେ ସେବା ଯୋଗାଇବାରେ ପୁରାପୁରି ବ୍ୟବସ୍ଥା ବିଫଳ। ଯିଏ ବି ସରକାରରେ ଥାଆନ୍ତୁ, ସରକାର ଗୋଟେ କନଷ୍ଟାଣ୍ଟ ପ୍ରୋସେସ୍, କିନ୍ତୁ ଲୋକମାନଙ୍କୁ ସୁବିଧା ଯୋଗାଇ ଦେବା, ବିଦ୍ୟୁତ ସେବା ଲୋକଙ୍କ ପାଖରେ କେମିତି ପହଞ୍ଚିବ, ଏବଂ ସବୁଠାରୁ ବଡ଼ କଥା ହେଉଛି ବି ପ୍ରଚଣ୍ଡ ଗ୍ରୀଷ୍ମ ସମୟରେ ଏ ବିଦ୍ୟୁତ ସେବା ଯେମିତି ସମସ୍ତେ ପାଇପାରିବେ। କାରଣ ସେବା ଯୋଗାଣ ନ କଲେ ଆଇନରେ ଯେଉଁ ବ୍ୟବସ୍ଥା ଅଛି ଯେ ତାଙ୍କ ଉପରେ ଜୋରିମାନା ହେବ, କିନ୍ତୁ କେତେ କ୍ଷେତ୍ରରେ ଜୋରିମାନା ହେଉଛି କି? OERC ନିର୍ଦ୍ଦେଶ ଦେଉଛି, ବିଭିନ୍ନ ସମୟରେ ବିଧାନସଭାରେ ପ୍ରଶ୍ନ ଉତ୍ତର ସମୟରେ କୁହାଯାଉଛି ଯଦି ସେବା ଠିକ୍ ସମୟରେ ଯୋଗାଇ ଦିଆଯିବନି ତାହେଲେ ତାଙ୍କ ବିତରକ କମ୍ପାନୀ ଉପରେ ଜୋରିମାନା ହେବ।
ସାର୍, ଯେଉଁଠି ଟ୍ରାନ୍ସଫର୍ମର ମାନେ ବହୁତ ମାନେ ପଡ଼ୁଛି, ପ୍ରେସର ପଡ଼ୁଛି, ଟ୍ରାନ୍ସଫର୍ମର ପୋଡ଼ି ଯାଉଛି, ଯାହାଫଳରେ ଲୋକେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବାକୁ ପଡ଼ୁଛି, କାରଣ ମରାମତି ହେବ, ଲଙ୍ଗ ପ୍ରୋସେସ୍। କିନ୍ତୁ ଯେଉଁଠି କିଛି ନଥିବ, ଏମିତି କମ୍ପ୍ଲେନ୍ ମଧ୍ୟ ରହିଛି ଯେ ଯେଉଁଠି କିଛି ନାହିଁ ସେଠି ମଧ୍ୟ ପାୱାର କଟ୍ ହେଉଛି। ଏ ସମସ୍ୟା ସମସ୍ତଙ୍କର ସମସ୍ୟା, କେବଳ ଘରଠୁ ଆରମ୍ଭ କରିକି ଦୋକାନ ବଜାର, ଅଫିସ, ସମସ୍ତେ ଏ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଯେଭଳି ମ୍ୟାଡ଼ାମ୍ କହିଲେ ଯେ ଯେଉଁଠି ଇନଭର୍ଟର ରହିଛି ଠିକ୍ ଅଛି, ସେମାନେ ହୁଏତ ଜାଣିପାରୁନଥିବେ, କିନ୍ତୁ ଯଦି ବହୁତ ଅନେକ ସମୟ ଧରିକି ବିଦ୍ୟୁତ କାଟ୍ ହେଲା, ଇନଭର୍ଟରରୁ ବ୍ୟାଟେରୀ ସରିଗଲା, ତ ତାହେଲେ ପୁଣି ଥରେ ଆପଣ ମଧ୍ୟ ସେ ସମସ୍ୟାର ସମ୍ମୁଖୀନ ହେବେ। ଏହାର କ'ଣ ସମାଧାନର ବାଟ ମ୍ୟାଡ଼ାମ୍, ଆପଣଙ୍କ ମତରେ କ'ଣ କରାଯିବା ଦରକାର? ଆପଣ ଜଣେ ଗୃହିଣୀ ହିସାବରେ ଯେ ଆପଣ କ'ଣ ଭାବୁଛନ୍ତି ଯେ ଆପଣ ଗୋଟେ ସରକାରଙ୍କୁ ଗୋଟେ କହିବେ ଯେ ସରକାର ଏମିତି କରନ୍ତୁ ଯାହାଫଳରେ ଆମେ ସମସ୍ୟାର ସମ୍ମୁଖୀନ ହେବୁନି?
ଆମର ତ କହିଲେ ଆମ କଥାରେ କିଛି ନାହିଁ, କିନ୍ତୁ କହିବା କଥା ଏତିକି, ଅନୁରୋଧ କରିବା କଥା ସରକାରଙ୍କୁ ଯେ ଏମିତି କିଛି କରନ୍ତୁ ଯେମିତି ସମସ୍ତେ, ସାର୍ ଯାହା କହିଲେ ଯେ ସମସ୍ତେ ସେବାଟା ପାଇପାରନ୍ତୁ।
ହୁଁ ହୁଁ ବିଲକୁଲ।
କିନ୍ତୁ ସରକାର ଯେଉଁ ନିୟମ ବି କରୁଛନ୍ତି, ଲୋକମାନେ ତାର ଯେ ତଳିଆ କର୍ମଚାରୀମାନେ ରହିଲେ ସେମାନେ ଠିକ୍ସେ କାମ କରୁନାହାନ୍ତି।
ହୁଁ ହୁଁ
ଯେଉଁଟା ସାର୍ କହିଲେ ଯେ ଫୋନ୍ କଲେ ଉଠଉନାହାନ୍ତି, ମାନେ ଲୋକ ଯେତେବେଳେ ହଇରାଣ ହେଉଛନ୍ତି, ତାପରେ ସହି ହେଉନି ନା, ଖରାଟା ଗରମଟା ସହି ହେଉନି, କଲ୍ କଲେ ବାସ୍ କମ୍ପ୍ଲେନ୍ ଦେବାକୁ ଗଲେ ସେ ଏଠି ଦେଖା କର, ସେଠି ଦେଖା କର, ସେ ବିରକ୍ତି ହେଇଯାଉଛନ୍ତି।
ହୁଁ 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 ହୁଁ
ସେଠୁ ତା ଯାହାଫଳରେ କି ସେମାନେ ଗଣ୍ଡଗୋଳ କରୁଛନ୍ତି କି ଅଫିସ୍
ବିଲକୁଲ। ମ୍ୟାଡ଼ାମ୍, ଆମେ ତ ମାନେ ବିଦ୍ୟୁତ ବିଲ୍ ପଇଠ କରିବାରେ ତ ଅବହେଳା କରୁନୁ।
ଅବହେଳା ନାହିଁ,
ଆମେ ଯେଉଁ ବିଦ୍ୟୁତ ମାନେ ତାରିଫ ବଢ଼ୁଛି ତାକୁ ତ ମାନିକି ସେ ଅନୁସାରେ ସବୁ ପେଡ୍ କରୁଛୁ, ତାହେଲେ କାହିଁକି ଆମେ ସମସ୍ୟାର ସମ୍ମୁଖୀନ ହେବା?
ସମ୍ମୁଖୀନ ହେବା। ତେଣୁ ସେଇଟାକୁ ଟିକେ ଧ୍ୟାନ ଦେବା ଦରକାର। ସରକାର ଯାହା କହୁଛନ୍ତି, ସରକାର ଆର ବର୍ଷ ଯେତିକି ଗରମ ହେଇଥିଲା ନିଜେ ବି ଅନୁଭବ କରିପାରୁଥିବେ ଏ ବର୍ଷର ଗରମଟା କ'ଣ, ଏ ବର୍ଷ ଖରାଟା କ'ଣ।
ହୁଁ ବିଲକୁଲ, ବହୁତ ହେଉଛି, ହଁ।
କିନ୍ତୁ ଏ ବର୍ଷ ବରଂ ଏତିକି ମୁଁ ଯେତିକି ଅନୁଭବ କରୁଛି ଭୁବନେଶ୍ୱରରେ ଏ ବର୍ଷ ବରଂ ବେଶୀ ପାୱାର କଟ୍ ହେଉଛି।
ହୁଁ ହୁଁ ହୁଁ
ବିଶେଷ କରି ଏଇ 15 ଦିନ ଭିତରେ ତ ବହୁତ ହେଲାଣି ପାୱାର କଟ୍।
ବିଲକୁଲ ବିଲକୁଲ।
ଆଉ ସେଇଟା ଟିକେ ସରକାର ଧ୍ୟାନ ଦିଅନ୍ତୁ, ମାନେ ବହୁତ ଛଟପଟ ହେଇଯାଉଛନ୍ତି ଲୋକମାନେ।
ବିଲକୁଲ।
ସେଇଟା ସରକାର ଧ୍ୟାନ ଦେବା ଦରକାର, ଯେମିତି କାର୍ଯ୍ୟକାରୀ ଠିକ୍ସେ ହଉ। ଖାଲି ଯେ କହିଦେଲେ ଆମେ ସବୁଥିରେ ତମ ପାଖରେ ଠିଆ ହେବୁ, ଭୋଟ ନେଲା ବେଳେ ଗୋଟେ କଥା, କିନ୍ତୁ ଦେଖିଲା ବେଳକୁ କାମରେ କିଛି ନାହିଁ।
ହୁଁ
କହିଦେଉଛନ୍ତି, କିନ୍ତୁ ସେଇଟା କାର୍ଯ୍ୟକାରୀ, ସାର୍ ଯେଉଁଟା କହିଲେ ଯେ କାର୍ଯ୍ୟକାରୀ ହେବା ଦରକାର, ସେବା ଠିକ୍ସେ ଦେବା ଦରକାର, ଆଉ ଲୋକମାନଙ୍କ ପାଖରେ ଠିକ୍ସେ ଯାଇ ପହଞ୍ଚି ପାରୁଛି କି ନାହିଁ, ସେମାନେ ସହଯୋଗ ଠିକ୍ସେ କରୁଛନ୍ତି କି ନାହିଁ, ସେଇଗୁଡ଼ା ଟିକେ ଧ୍ୟାନ ଦେବା ଦରକାର।
ହୁଁ ହୁଁ
ଲୋକ ବହୁତ ହନ୍ତସନ୍ତ, ବୁଢ଼ାବୁଢ଼ୀ ମାନେ ତ କେତେ ଜଣ ତ ଜୀବନ ବି ଚାଲିଯାଉଛି ସନଷ୍ଟ୍ରୋକରେ, ଜୀବନ ବି ଚାଲିଯାଉଛି, କିନ୍ତୁ ସେଇଟା ହାଇଲାଇଟ୍ ହେଇଯାଉଛି।
ବିଲକୁଲ। ହୁଁ ହୁଁ ହୁଁ
କିନ୍ତୁ ଦେଖିଲା ବେଳକୁ ତାର ମୂଳ କଥା ଯେ କରେଣ୍ଟ ଯାଉଛି କି କ'ଣ ସେବା ପାଉଛନ୍ତି କି ନ ପାଉଛନ୍ତି, ସେଇଟା ପ୍ରତି ଟିକେ ଧ୍ୟାନ ଦେବା ଦରକାର।
ସାର୍, ଆମେ ତ ବିଦ୍ୟୁତ ବଳକା ରାଜ୍ୟ, ଆମ ପାଖରେ ବିଦ୍ୟୁତ ମାନେ ଆମେ ଯେତିକି ଉତ୍ପାଦନ କରୁଛୁ ବଳୁଛି ଆମେ ସେ ଅନୁସାରେ। କିନ୍ତୁ ସାର୍, ଏଇଟା ଶୁଣିଲା ବେଳକୁ କେମିତି ଲାଗୁଛି ଯେ ଆମେ ପାୱାର କଟ୍ର ସମ୍ମୁଖୀନ ହେଉଛେ, ଆମ ଘଣ୍ଟା ଘଣ୍ଟା ଧରି ଆମ ଲୋକମାନେ ହଇରାଣ ହେଉଛନ୍ତି?
ଶୁଣନ୍ତୁ, କଥାଟା ହେଉଛି ଆମର ମ୍ୟାନେଜମେଣ୍ଟ ସ୍କିଲ୍ ବହୁତ ଖରାପ। ଆମେ ଟାଟା ପାୱାରକୁ ଦେଇଛୁ, କିନ୍ତୁ ଟାଟା ପାୱାରର ସେବା ସବୁଠାରୁ ଖରାପ। ଆପଣ ଯଦି କେତେବେଳେ ପଶ୍ଚିମବଙ୍ଗ ଯିବେ, ସରକାର ପରିବର୍ତ୍ତନ ଥାଇ କଥା ନୁହେଁ, ପୂର୍ବ ସରକାର ଅମଳରେ ସେଠି ଜମା ଇଲେକ୍ଟ୍ରିକ୍ କେତେବେଳେ ବି କଟ୍ ହୁଏ ନାହିଁ।
ହୁଁ ହୁଁ ହୁଁ
ଆନ୍ଧ୍ରରେ ବି ସେଇ ଅବସ୍ଥା। ଆମର ସେବା ଯୋଗାଣରେ ପୁରାପୁରି ଟାଟା ପାୱାର ବିଫଳ ହେଇଛି ଏବଂ ଟାଟା ପାୱାର ଜାଣିଶୁଣି ଲୋକମାନଙ୍କୁ ହଇରାଣ କରୁଛି।
ହୁଁ ହୁଁ
ଆପଣ ଏଇଠି ଗୋଟେ ଉତ୍ତରଦାୟିତ୍ୱ କଥା ଦେଖନ୍ତୁ, ସବୁ ଜେଇଙ୍କୁ ଆଗ ଦିଆଯାଇଥିଲା ଟେଲିଫୋନ୍। ଟେଲିଫୋନ୍ ଦିଆଯାଇଥିଲେ ଟାଟା ପାୱାର ଆସିବା ପୂର୍ବରୁ ସମସ୍ତେ ଉତ୍ତରଦାୟିତ୍ୱ ନେଉଥିଲେ, ଜେଇମାନେ ଫୋନ୍ ଧରୁଥିଲେ। ଏମାନେ ଆସିଲା ପରେ ସେ ବ୍ୟବସ୍ଥାଟାକୁ ପୁରାପୁରି ବନ୍ଦ କରିଦେଲେ ଏବଂ ଯେଉଁମାନେ ଜେଇମାନେ ଦାୟିତ୍ୱରେ ଅଛନ୍ତି ସେମାନେ ଫୋନ୍ ଧରୁନାହାନ୍ତି।
ହୁଁ ହୁଁ
ଜଣେ ଲୋକଟେ ଗୋଟେ ଜାଗାରେ ପାୱାର କଟ୍ ହେଲା, ସେ ଯେତେବେଳେ ଫୋନ୍ କରୁଛି, ତାର ସେବା ଯୋଗାଣକାରୀ ସଂସ୍ଥାକୁ ଜଣାଉଛି, ତାପରେ ସେବା ପାଉନି ନିର୍ଦ୍ଦିଷ୍ଟ ସମୟରେ, ସେ କାହାକୁ ତ ଅଭିଯୋଗ କରିବ। ଯଦି ଅପରିସ୍ଥ ଅଧିକାରୀ ଯେଉଁମାନେ ଦାୟିତ୍ୱରେ ଅଛନ୍ତି ସେମାନେ ଯଦି ଫୋନ୍ ଧରିବେନି, ଗ୍ରାହକଙ୍କ କଥା ବୁଝିବେ ନାହିଁ, ଗ୍ରାହକ କାହାକୁ କହିବ?
ହୁଁ
ଆପଣ କହିବା ପାଇଁକି ତ ଯେଉଁ ସିଷ୍ଟମ୍ ଅଛି ସେ ସିଷ୍ଟମ୍ରେ ପରିବର୍ତ୍ତନ ଦରକାର।
ମନୋଜ ବାବୁ, ଗୋଟେ ସଙ୍ଗୀନ କଥା ମୁଁ ଆପଣଙ୍କୁ କହିବି। ଭୁବନେଶ୍ୱର ଜଣେ ସାମ୍ବାଦିକ, ତାଙ୍କର ଲାଇନ୍ ଗଲା ତାଙ୍କ ଘରେ, ସେ ରାତି 12ଟା ବେଳେ ଫୋନ୍ କଲେ ଶକ୍ତି ମନ୍ତ୍ରୀଙ୍କୁ। ଶକ୍ତି ମନ୍ତ୍ରୀ କହିଲେ କ'ଣ, ମୁଁ ଲାଇନ୍ ମ୍ୟାନ୍, ତମର ଘରେ ଲାଇନ୍ ଲଗେଇଦେବି? ତା ପରଦିନ ସକାଳେ ଶକ୍ତି ମନ୍ତ୍ରୀଙ୍କର ପ୍ରାଇଭେଟ୍ ସେକ୍ରେଟାରୀ ଯିଏ ଟାଟା ପାୱାର ଅଛନ୍ତି, ସେ ଫୋନ୍ କଲେ, ଭୁଲ ମାଗିଲେ, ଲାଇନ୍ ଲଗେଇଲେ। ସେ ଜଣେ ପ୍ରତିଷ୍ଠିତ ସାମ୍ବାଦିକ, ରାତି 12ଟା ବେଳେ ନିଜେ ଶକ୍ତିମନ୍ତ୍ରୀଙ୍କୁ ଫୋନ୍ କଲେ ଯେ 6 ଘଣ୍ଟା ହେଲାଣି ଲକ୍ଷ୍ମୀସାଗର ଅଞ୍ଚଳରେ ଲାଇନ୍ ନାହିଁ।
ସାର୍, ଏଇ ହେଉଛି ସାର୍ ବାସ୍ତବତା।
ବାସ୍ତବତା। ଆଉ ସବୁ ଲୋକ ତ ଫୋନ୍ କରିପାରିବେନି ନା।
ଆଜ୍ଞା ଆଜ୍ଞା
ଆପଣ ଜେଇ ମାନଙ୍କୁ ଦାୟିତ୍ୱ ଦେବା ଦରକାର। ଜଣେ ଲୋକଟି ଯଦି ସ୍ୱୟଂକ୍ରିୟ ବ୍ୟବସ୍ଥାରେ କମ୍ପ୍ଲେନ୍
ସାର୍, ସବୁ ଏରିଆର ଜଣେ ଅଧୀକ୍ଷଣ ଯନ୍ତ୍ରୀ ରହିଛନ୍ତି, ମାନେ ସିଏ ସେଥିପାଇଁ ଉତ୍ତରଦାୟୀ ରହିବା ଦରକାର ସାର୍।
ହଁ, ଲୋକଙ୍କ କଥା ବୁଝିବା ଦରକାର ଆଜ୍ଞା।
ସାର୍, ଜଗତସିଂହପୁରରେ କିଭଳି ସ୍ଥିତି ରହିଛି? ବରିଷ୍ଠ ସହଯୋଗୀ ମନୋଜ ଦାସ ରହିଛନ୍ତି କିଛି ଉପଭୋକ୍ତାଙ୍କ ସହିତ। ମନୋଜ, ଜଗତସିଂହପୁରରେ କ'ଣ ଏଇ ସ୍ଥିତି ଯେ ଲାଇନ୍ ଯାଉଛି ଯେ ଯାଉଛି, ଆସୁନି?
ଦେଖନ୍ତୁ ମନୋଜ, ଜଗତସିଂହପୁରରେ ସ୍ଥିତି ସଙ୍ଗୀନ, କାରଣ ବିଫଳ ହେଇଛି ସମ୍ପୂର୍ଣ୍ଣ ଭାବରେ ଟାଟା ବିଦ୍ୟୁତ ଉତ୍ପାଦ ଯୋଗାଣ କ୍ଷେତ୍ରରେ। ଏ ଯୋଉ ଅସହ୍ୟ ଗୁଳୁଗୁଳି ତାତି ସାଙ୍ଗକୁ ଅଘୋଷିତ ବିଦ୍ୟୁତ କାଟ, ବାରମ୍ବାର ବିଦ୍ୟୁତ କାଟ, ତା ସହିତ ଲୋ ଭୋଲ୍ଟେଜ ସମସ୍ୟା ସାଧାରଣ ଜନତାଙ୍କୁ ନୟାନ୍ତ କଲାଣି। ଏବଂ ଗତ 2 ଦିନ ତଳେ ଆମେ ଯଦି ଦେଖିବା, ଆଡଭୋକେଟ ବାସୁଦେବ ଯିଏ ରହିଛନ୍ତି, ସେ ମହିଳା ବେଶରେ ଆସି ଆନ୍ଦୋଳନ କରିଥିଲେ, ଯାହା ଅତ୍ୟନ୍ତ ଗୋଟେ ସମ୍ବେଦନଶୀଳ ଘଟଣା ବିଦ୍ୟୁତ ବିଭାଗର। କିଭଳି ଭାବରେ ବିଦ୍ୟୁତ କାଟ ହେଉଛି ଜିଲ୍ଲାରେ, କିଭଳି ଦହଗଞ୍ଜ ହେଉଛନ୍ତି ଲୋକ?
ହଁ, ବହୁତ ହଇରାଣ ହେଉଛୁ। ଏଇ ଯେଉଁ ଗୁଳୁଗୁଳି ହେଉଛି, ତା ସାଙ୍ଗରେ ଲାଇନ୍ର ଏମିତି ସମସ୍ୟା, ବାରମ୍ବାର ଲାଇନ୍ ଫେଲୁଅର୍ ହେଉଛି ଆଉ ଲୋକମାନେ ହଇରାଣ ହେଉଛନ୍ତି। ଆଉ AC cooler ଲଗେଇଲେ ବି ବିଲ୍ ତ ବହୁତ ଅଧିକା ହେଇଯିବ। ଯେମିତି ଟାଟାର ବର୍ତ୍ତମାନ ଇଏ ହେଇଛି, ବିଲ୍ ସିଷ୍ଟମ୍ ହେଇଛି, ଯେଉଁଟାକି
କେତେ ସମୟ କାଟ ହେଉଛି ବିଦ୍ୟୁତ କାଟ?
ନିହାତି ରାତିରେ ତ କଟି ଯାଉଛି 3-4 ଘଣ୍ଟା ଲେଖା, ଦିନ ବେଳା ବି 2 ଘଣ୍ଟା 3 ଘଣ୍ଟା ଏମିତି କାଟୁଛନ୍ତି। ମାନେ ଗୋଟେ ଦିନ ଭିତରେ ନିହାତି 7, 6, 7 ଘଣ୍ଟା କାଟିଲେ କେମିତି ହେବ ଏ ଗରମରେ?
ବର୍ଷା ଆସିଲେ ବି?
ବର୍ଷା ଆସିଲେ ତ ଆହୁରି ସମସ୍ୟା ଅଧିକା। ଗଛ ପଇଲା, ଅମୁକ ହେଲା, ତାଙ୍କୁ ଗୋଟେ ସୁଯୋଗ ଜୁଟୁଛି, କେମିତି ଆମେ ଲାଇନ୍ କାଟିବୁ।
କେମିତି ରହୁଛି ବିଦ୍ୟୁତ କାଟ ହଉଛି?
ନା, ବିଦ୍ୟୁତ କାଟ ବହୁତ ବାରମ୍ବାର, ଫ୍ରିକୁଏଣ୍ଟଲି, ମାନେ ଦିନରେ 2-3 ଥର ହେଇଯାଉଛି ଏମିତି। ପାଖାପାଖି ସେ ସକାଳ ବେଳା 2-3 ଘଣ୍ଟା, ରାତିରେ ବି 2-3 ଘଣ୍ଟା ଏମିତି କାଟି ଦେଉଛନ୍ତି। ବହୁତ ଗରମ ହେଉଛି, ସହି ହେଉନି। ତେଣୁ ଅଘୋଷିତ ବିଦ୍ୟୁତ କାଟ ପୂର୍ବରୁ ଯଦି ଆନାଉନ୍ସ କରିକି କରନ୍ତେ ଯେ ଲୋକମାନେ ପ୍ରସ୍ତୁତ ହୁଅନ୍ତେ, ସେଥିପାଇଁ ସୁବିଧା ହୁଅନ୍ତା ଲୋକଙ୍କୁ।
ଅସୁବିଧାର ସମ୍ମୁଖୀନ ହଉଛନ୍ତି।
ଅସୁବିଧା ସମ୍ମୁଖୀନ ହେଉଛୁ।
ତ ଆକାଶରେ ବର୍ଷା ବା ବାଦଲ ଘଟିଲେ ବିଦ୍ୟୁତ କାଟ ହଉଛି। ଆଉ କିଛି ରହିଛନ୍ତି ଯେଉଁମାନେ ଲୋକମାନେ, ଏଇ ପାଖରେ ବିଦ୍ୟୁତ ବିଭାଗର କାର୍ଯ୍ୟାଳୟ ଏବଂ ଯେଉଁଠିକି ଲୋକମାନେ ଘୋର ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଏବଂ ଟାଟା ବିରୁଦ୍ଧରେ ବାରମ୍ବାର ମଧ୍ୟ ଅଭିଯୋଗ ହେଉଛି ଏବଂ ଏ ବାବଦରେ ସ୍ଥାନୀୟ ଲୋକମାନେ ମଧ୍ୟ ଆନ୍ଦୋଳନ କରୁଛନ୍ତି, କିନ୍ତୁ କୌଣସି ପ୍ରତିକାର କରାଯାଉ ନାହିଁ। ଆମେ ଆଉ କିଛି ପ୍ରତିକ୍ରିୟା ରଖିବା। ବିଦ୍ୟୁତ କାଟ କେମିତି ହେଉଛି ବାରମ୍ବାର?
ଗରମ ଜୋରେ ହେଉଛି ଆଉ ଗରମ ତ ଜୋରେ ହେଉଛି ଆଉ।
ଇଲେକ୍ଟ୍ରିକ କାଟ ହଉଛି ବାରମ୍ବାର, ଲାଇନ ଯାଉଛି, କଣ ଅସୁବିଧା ହଉଛି?
ଯେତେ ଇଲେକ୍ଟ୍ରିକ୍ ବାରମ୍ବାର ଯାଉଛି ଆଉ।
କେମିତି ରହୁଛ ଏ ଯୋଉ ଗରମରେ? ଆଉ କିଛି ପ୍ରତିକ୍ରିୟା ନେବା। ଯେଭଳି ଭାବରେ ବିଦ୍ୟୁତ କାଟ କେମିତି ହଉଛି, ସମସ୍ୟା ରହୁଛି?
ବିଦ୍ୟୁତ ତ ସବୁବେଳେ କଟୁଛି, ଯେତେବେଳେ ଘଣ୍ଟାକୁ ଘଣ୍ଟା, 24 ଘଣ୍ଟାରେ ଘଣ୍ଟାଏ ଗଲେ ଘଣ୍ଟାଏ ଆସୁଛି। ଗରମରେ ସହି ହେଉନି, ଘର ଦ୍ୱାର ରହି ହେଉନି, ଏମିତିଆଟା ସବୁବେଳେ। ଆଉ ଫ୍ୟାନ୍ ନଥାଇଲେ ଘର ଗରମରେ ସିଝି ଯାଉଛି।
ବିଲକୁଲ, ସବୁଠି ଏ ସମସ୍ୟା ରହିଛି। ଆମ ସହିତ ଶ୍ରୀଯୁକ୍ତ ଆନନ୍ଦ ମହାପାତ୍ର ରହିଛନ୍ତି, ଶକ୍ତି ସମୀକ୍ଷକ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 7କୁ। ସାର୍, ସମାଧାନର ବାଟ ଏହାର କ'ଣ? ଆମେ ତ ବିଦ୍ୟୁତ ବଳକା ରାଜ୍ୟ, ସବୁକିଛି ଠିକ୍ ଆମ ପାଖରେ। ସରକାର କହିଥିଲେ ଏଥର ସେମିତି ହବନି, ତଥାପି ଯଥାପୂର୍ବଂ ତଥାପରଂ। ସାର୍, କିଛି ସମାଧାନ ହେଲା ନାହିଁ।
ଦେଖନ୍ତୁ, ହ୍ୟାଲୋ।
ସାର୍, କୁହନ୍ତୁ ସାର୍।
ହଁ, ଆଚ୍ଛା, ଦେଖନ୍ତୁ, ଏଇ ଯୋଉ ବିଦ୍ୟୁତ ଯୋଉ ପାୱାର କଟ୍ ଯୋଉ ଆଜି ସମସ୍ୟା ଏଇ ଦେଖାଦେଲାଣି, ସଙ୍କଟ ଏଇ ଭିତରେ ଯୋଉ ଚାଲିଛି ବିଦ୍ୟୁତ ଯୋଗାଣ, ଦିଟା କାରଣ ପାଇଁ ଏଇଟା ହଉଛି। ପ୍ରଥମ କାରଣ ଆପଣ ଜାଣିଥାନ୍ତୁ, ଏଇ ଯୋଉ ଗୋଟାଏ ମିନିଟରୁ 15 ମିନିଟ ଯୋଉ ଲାଇନ ତା ଭିତରେ ଯୋଉ ଯାଉଛି, ହଁ, ଆମର ଗୋଟାଏ ଘଣ୍ଟା ବିଦ୍ୟୁତ ରହୁଛି 4ଟା ବ୍ଲକ, ପ୍ରତି 15 ମିନିଟରେ ତ ଆପଣଙ୍କୁ ସେ ଏମଡି ରେକର୍ଡ କରିବ, ବୁଝିଲେ ତ? ତ ଗୋଟାଏ ମିନିଟରୁ 15 ମିନିଟ ଭିତରେ ଯୋଉ ବିଦ୍ୟୁତ କାଟଟା ହଉଛି, ସେଇଟା କେବଳ ନିଜକୁ ଏମାନେ ସେଭ୍ କରିବା ପାଇଁ। ବେଦାନ୍ତ ଆଣ୍ଡ ଜିଣ୍ଡାଲ ଭଳି ଦିଟା ଆଇପିପି ଆମକୁ ସିଏ ଦବା କଥା ଅତି କମରେ ମାନେ ଆଉ 500 ମେଗାୱାଟ ସେ ଆମକୁ ଦବା କଥା। ମାନେ ଆଜି ବେଦାନ୍ତ ଦଉଛି 350 ମେଗାୱାଟ ଆଉ ଜିନ୍ଦଲ ଜମା ଦଉନାହିଁ।
ଆଜ୍ଞା।
ତ ବେଦାନ୍ତର ତ ଆପଣଙ୍କର 250 ମେଗାୱାଟ, ଆରାଉଣ୍ଡ 300 ମେଗାୱାଟ ଆଉ ସେ ଦବା କଥା, ଇଏ ଜିନ୍ଦଲ 200 ମେଗାୱାଟ ଦବା କଥା। ତ ଏଇ ଯୋଉ 500 ମେଗାୱାଟ ବିଦ୍ୟୁତ ଯଦି ଏମାନେ ଆଣନ୍ତେ, ଏଇ ଯୋଉ ଗୋଟାଏ ମିନିଟରୁ 15 ମିନିଟ ଯୋଉ କଣ ପିକ୍ ଲୋଡ ବଢିଗଲେଣି ଯୋଉ କାଟି ଦଉଛନ୍ତି, ସେ ଗୋଟାଏ ମିନିଟରୁ 15 ମିନିଟଟା ସିଧା ବନ୍ଦ ହେଇଯିବ। ମାନେ କିନ୍ତୁ ଶସ୍ତା ବିଦ୍ୟୁତ ଦବା ପାଇଁ ସେ ଆମ ସହିତ ଏଗ୍ରିମେଣ୍ଟ କରିଥିଲେ, ସେ ଆମକୁ ଦଉନାହାନ୍ତି। ତା ପାଇଁ ରାଜ୍ୟ ସରକାର କିଛି କରୁନାହାନ୍ତି, ଗ୍ରିଡକୋ କିଛି କରୁନାହାନ୍ତି। ତାଙ୍କ ଭିତରେ ଗୋଟେ ଇଲିଗାଲ ନେକ୍ସସ୍ ଗୋଟେ ଡେଭଲପ କରିଛି ସେ ଯୋଉ ବେଦାନ୍ତ ବା ରାଜ୍ୟ ସରକାର, ଗ୍ରିଡକୋ ଆଣ୍ଡ ଡିଷ୍ଟ୍ରିବ୍ୟୁସନ କମ୍ପାନୀ ଏବଂ ଇନ୍ଧନ ଏବଂ SLDC କଣ ଖାଲି ଦେଖଣହାରି, ଯାହା ନିର୍ଦ୍ଦେଶ ଦବ ତ ତାରି ଅନୁସାରେ ସେ କରିବେ। ତ ରାଜ୍ୟ ସରକାର ଆଜି ଦରକାର ପଡୁଛି ଏ ଯୋଉ 500 ମେଗାୱାଟ।
ଆଜ୍ଞା।
ହଁ, ମୋ କଥା କାହିଁ କହୁଛି ନା, ମାନେ ଆଜି ଓଡ଼ିଶାର ରିକ୍ୱାରମେଣ୍ଟ ହଉଛି 7000 ମେଗାୱାଟ, କିନ୍ତୁ ଏ ଯୋଉ ଚାରିଟା କମ୍ପାନୀ ମାନେ ଏମାନେ 6000 ମେଗାୱାଟ, ମ୍ୟାକ୍ସିମମ୍ 6400 500 ମେଗାୱାଟ କରୁଛନ୍ତି ରିକ୍ୱିଜିସନ। ତ ଆଙ୍କୁ ଯାହା ରିକ୍ୱିଜିସନ କରୁଛି SLDC ସେୟା ଦେଇଦଉଛି। ଯଦି ଏ 7000 ମେଗାୱାଟ ରିକ୍ୱିଜିସନ କରନ୍ତେ ଚାରିଟା କମ୍ପାନୀ, ତାହେଲେ ଏଇ ଯୋଉ ଗୋଟାଏ ମିନିଟରୁ 15 ମିନିଟ ଯୋଉ ବିଦ୍ୟୁତ କାଟ ହଉଛି ସେଟା ଆଉ ହବନି। ଆଚ୍ଛା, ଦ୍ୱିତୀୟ କାରଣକୁ ଆମେ ଆସିବା, ଆମର ଏଇ ଯୋଉ low and medium voltage line ସବୁ ଅଛି, ଏଗୁଡାକର ପରମାୟୁ ହଉଛି ଆମର ହଉଛି 25 ବର୍ଷ।
ହୁଁ ହୁଁ
ତ 25 ବର୍ଷ ଭିତରେ ପ୍ରତି ବର୍ଷ ଏମିତି ଲାଇନ ସମସ୍ୟା ହଉଛି। ଯୋଉ କୋଉ ଲାଇନ ଗୁଡାକ ଅତି ପୁରୁଣା ହେଇଯାଇଛି, ତାର ଯୋଉ ତା ରିନୋଭେସନ, ତାର ରିପ୍ଲେସମେଣ୍ଟ ଆବଶ୍ୟକ, ତାକୁ ଇଏ ଡିଷ୍ଟ୍ରିବ୍ୟୁସନ କମ୍ପାନୀ ଠିକ ଠାକ କରୁନାହାନ୍ତି।
ବିଲକୁଲ, ଯାହା ଏବେ ସାର୍ କହୁଥିଲେ ମେଣ୍ଟେନାନ୍ସର କଥା ସୁବ୍ରତ ସାର୍।
ଖାଲି ଯେ ବିଦ୍ୟୁତ ସମସ୍ୟା ଏଇ ବର୍ଷ, ପ୍ରିଭିୟସ ଇୟର ବି ହେଇଛି। ତ ପ୍ରିଭିୟସ ଇୟରରେ ଯୋଉ ଯୋଉ ଏରିଆ ହଉଥିଲା, ତ ସେ ଲାଇନ ଗୋଟାଏ ବର୍ଷ ଭିତରେ ଆପଣ ଠିକ କରିପାରିଥାନ୍ତେ, ଆପଣ କଲେ ନାହିଁ କାହିଁକି?
ହଁ ହଁ ହଁ
ଯେ ଦ୍ୱିତୀୟରେ ଆପଣ ଦେଖନ୍ତୁ, ଆପଣଙ୍କର ଗୋଟାଏ ଲୋକର ହଉଛି 6 କିଲୋୱାଟ, ତାର ଯଦି MD ବଢିଯିବ 15 କିଲୋୱାଟ, ସେ ତା ବିଲ୍ ଦଉଛି 15 କିଲୋୱାଟରେ। ତା ମାନେ ପିକ୍ ଲୋଡ କନଜ୍ୟୁମରର ଯାହା ତାରି ଅନୁସାରେ କନଜ୍ୟୁମର ପଇସା ଦଉଛି, ତା କଣ୍ଟ୍ରାକ୍ଟ ଡିମାଣ୍ଡ ଅନୁସାରେ କନଜ୍ୟୁମର ପଇସା ଦଉନି। ତା ପିକ୍ ଲୋଡ ବଢିଗଲେ ସେ ସାଙ୍ଗେ ସାଙ୍ଗେ ସେ ବି ଯୋଉ ଦଉଛି ବର୍ଦ୍ଧିତ ରେଟରେ।
ବିଲକୁଲ।
ଯଦି କନଜ୍ୟୁମର ପିକ୍ ଲୋଡ ପାଇଁ ପଇସା ପେମେଣ୍ଟ କରୁଛି, ତାହେଲେ ପିକ୍ ଲୋଡରେ କନଜ୍ୟୁମର କାହିଁକି ତା ବିଦ୍ୟୁତ ପାଇବନି? ତ ଆପଣ କାହିଁକି ପାୱାର କଟ୍ କରିବେ? ତ ଆପଣ କାହିଁକି ବେଦାନ୍ତ ଜିନ୍ଦଲକୁ 500 ମେଗାୱାଟ ଆପଣ ଛାଡ଼ିଛନ୍ତି?
ତାହେଲେ ସାର୍ ଗୋଟିଏ କଥା ଖାଲି କଥାରେ କହି ଦିଆଯାଉଛି ସବୁ, କିନ୍ତୁ କାମରେ ସାର୍ କିଛି ହଉନାହିଁ।
କାହା ସ୍ୱାର୍ଥରେ ଛାଡ଼ିଛନ୍ତି? କାହା ପକେଟ ଗରମ ହଉଛି ଆଜି? ନା,
ଆଜ୍ଞା, ସୁବ୍ରତ ସାର୍।
ଇଏ ତ ମେଜର ପ୍ରୋବ୍ଲେମ।
ଆଜ୍ଞା, ହଁ।
ଏବଂ ତୃତୀୟ ପ୍ରୋବ୍ଲେମ ଆଉ ଗୋଟେ ଅଛି।
ସାର୍।
ଆମର ଏଠି ମାନେ ଆରାଉଣ୍ଡ 55,000 ଅଛନ୍ତି କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟିଜ।
ଆଜ୍ଞା, ହଁ ହଁ ହଁ
ସିଏ କଣ ନା ହଜାର ହଜାର ଏମ୍ପ୍ଲୟି ଆଜି ବସିଛନ୍ତି ରାସ୍ତାରେ। ଆଚ୍ଛା, ଇଏ ପିକ୍ ପିରିୟଡରେ ଯଦି କିଛି ଏମ୍ପ୍ଲୟି, ଯଦି ହଜାର ହଜାର ଏମ୍ପ୍ଲୟି ବାହାରେ ଆସି ରାସ୍ତାରେ ବସିବେ, ଏ ଯୋଉ ସିଏ ସର୍ଭିସ କିଏ ଦେବ ଉପଭୋକ୍ତାଙ୍କୁ?
ଆଜ୍ଞା, ହଁ ହଁ
ସିଏ ଗୋଟେ ତୃତୀୟ କାରଣ ଆଜି ହେଇଛି।
ଆଜ୍ଞା ଆଜ୍ଞା
ତ ଆମେ ଆଶା କରୁଛୁ, ତ ଆଜି ସରକାର କଥା ହୁଅନ୍ତୁ, କାଲିଠାରୁ ଜିନ୍ଦଲ ଆଣ୍ଡ ବେଦାନ୍ତ ଠାରୁ ଯୋଉ ସେ ଦଉନାହାନ୍ତି 500 ମେଗାୱାଟ ତାଠୁ ଆଣନ୍ତୁ। ଡିଷ୍ଟ୍ରିବ୍ୟୁସନ କମ୍ପାନୀ କୁହନ୍ତୁ ତମେ 7000 ମେଗାୱାଟ ତମେ ରିକ୍ୱିଜିସନ କର SLDC କି ଦଉ SLDC 7000 megawatt ଦଉ।
ହଁ। sir, ବିଲକୁଲ ସାର୍, ଆନନ୍ଦ ସାର୍, ବିଲକୁଲ।
ତ ଆପଣ ଦେଖିବେ ଏଇ ଯୋଉ ଗୋଟାଏ ମିନିଟରୁ 15 ମିନିଟ ଠିକ ହବ।
ସୁବ୍ରତ ସାର୍, ଟିକେ ସୁବ୍ରତ ସାର୍ କହିଦିଅନ୍ତୁ ସାର୍, ଯାହା ସାର୍ କହୁଥିଲେ ଯେ ଏଇ ଜିନିଷ ହେଲେ ଏହାର ସମାଧାନ ହେଇପାରିବ, ଏଇଟା ନିୟମ ଭିତରେ ରହିଛି, ତାହେଲେ ଆମେ କାହିଁକି ସାର୍ ସମସ୍ୟା ଭୋଗିବା?
ଶୁଣନ୍ତୁ, ଆନନ୍ଦବାବୁଙ୍କ ସାଙ୍ଗରେ ବ୍ୟକ୍ତିଗତ ଭାବରେ ମୋର ସମ୍ପର୍କ ଅଛି, ବିଭିନ୍ନ ସମୟରେ ଏ ସମ୍ପର୍କରେ ଆଲୋଚନା ବି ହେଇଛି ବହୁ ବର୍ଷ ଧରିକିରି।
ହୁଁ ହୁଁ
ଆନନ୍ଦବାବୁ ଯେଉଁ କଥା କହୁଛନ୍ତି କିଛି ଭୁଲ କହୁନାହାନ୍ତି, କିନ୍ତୁ ଆନନ୍ଦବାବୁଙ୍କ କଥା ଶୁଣୁଛି କିଏ?
ହୁଁ ହୁଁ
ଆପଣଙ୍କ ପ୍ରତିନିଧି ଦେଖେଇଲେ ଜଗତସିଂହପୁର କଥା।
ହୁଁ
ମୁଁ ବଡ଼ ଭାଇ ସଂଗ୍ରାମୀ ବାସୁଦେବ ବାବୁଙ୍କୁ ଅଭିନନ୍ଦନ, କାରଣ ସେ ଜଗତସିଂହପୁରରେ ଯେଉଁଭଳି ଭାବରେ ପାୱାର କଟ୍ ବିରୁଦ୍ଧରେ ଆନ୍ଦୋଳନ କଲେ, ସାରା ଓଡ଼ିଶାରେ ଗୋଟେ ନୂଆ ଦିଶା ଦେଖେଇଲେ।
ହୁଁ ହୁଁ
କିନ୍ତୁ ଆନନ୍ଦବାବୁ ତ ପ୍ରତ୍ୟେକ ଦିନ ସମୀକ୍ଷାରେ ଲେଖୁଛନ୍ତି, ଲୋକ ସରକାରଙ୍କୁ ସଚେତନ କରୁଛନ୍ତି, କିନ୍ତୁ ତାଙ୍କ କଥା ଶୁଣୁଛି କିଏ?
ହୁଁ ହୁଁ
ଉପର ସ୍ତରରେ ଯେଉଁମାନେ ଅଧିକାରୀ ଅଛନ୍ତି, ବିଦ୍ୟୁତ ବିଭାଗର ଯିଏ ଦାୟିତ୍ୱରେ ଅଛନ୍ତି, ଯିଏ ସର୍ବୋଚ୍ଚ ଯନ୍ତ୍ରୀ, ଯିଏ ଅଛନ୍ତି ବର୍ତ୍ତମାନ ମନ୍ତ୍ରୀ, ସେ ପୁରାପୁରି ସିଷ୍ଟମରେ ଫେଲୁଅର ହେଇଛନ୍ତି।
ହୁଁ
କାରଣ ସିଷ୍ଟମ ଗୋଟେ ଗଭର୍ଣ୍ଣମେଣ୍ଟର ସିଷ୍ଟମ ଗୋଟେ କନଷ୍ଟାଣ୍ଟ ପ୍ରୋସେସ୍।
ହୁଁ
କିନ୍ତୁ ସରକାରକୁ ଆସିବା ପୂର୍ବରୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଯେ ଲୋକଙ୍କୁ ବିଦ୍ୟୁତ ସେବା ଯୋଗାଇ ଦେବେ, କିନ୍ତୁ ସେ ସେବା ଯୋଗାଇ ଦେଉନାହାନ୍ତି।
ହୁଁ ହୁଁ
କେଉଁଠି ତ୍ରୁଟି ରହୁଛି? ତ୍ରୁଟି ଯଦି ସମୀକ୍ଷକମାନେ କହୁଛନ୍ତି, ତାଙ୍କ କଥାକୁ ସରକାର ଦୃଷ୍ଟି ଦେଉନାହାନ୍ତି। OERC ପାଖକୁ ଗଲେ ବୋଲି, OERC ପାଖରେ ଇଣ୍ଟରଭେନ୍ ହେଲା ବୋଲି ବିଜୁଳି ଶୁଳ୍କ ବଢ଼ିଲା ନାହିଁ।
କାରଣ ସମ୍ବେଦନଶୀଳ ହେଲେ ବୋଲି ଲୋକଙ୍କ ସମସ୍ୟାକୁ ସମାଧାନ କରିବା ପାଇଁ ସରକାର ସମ୍ବେଦନଶୀଳ ହେବା ଦରକାର।
ବିଲକୁଲ ସାର୍।
ଲୋକଙ୍କ ସମସ୍ୟାକୁ ଯଦି ସମାଧାନ କରିବେନି, ବିଭିନ୍ନ ସମୟରେ ଲୋକ ଅସୁବିଧାରେ ପଡ଼ୁଥିବେ, ସରକାର ପରେ ସରକାର ପରିବର୍ତ୍ତନ ହେଉଥିବ, କିନ୍ତୁ ଗ୍ରାଉଣ୍ଡ ଲେବୁଲରେ କାମ ହେବ ନାହିଁ। ସେଥିପାଇଁ ଉତ୍ତରଦାୟିତ୍ୱ ନେବା ଦରକାର। ଯେଉଁ ଏରିଆରେ ଅଧିକାରୀମାନେ ଜାଣି ଶୁଣିକିରି ପାୱାର କଟ୍ କରୁଛନ୍ତି, ପିକ୍ ପିରିୟଡ଼ ଛାଡ଼ିକିରି ବି ବିଭିନ୍ନ ସମୟରେ ଲାଇନ୍ ରହୁନାହିଁ। ଭୁବନେଶ୍ୱର ଅଞ୍ଚଳରେ ଦେଖୁଛନ୍ତି, ଭରତପୁର ଅଞ୍ଚଳରେ କି ଅବସ୍ଥା।
ବିଲକୁଲ ସାର୍, ଆମେ ଦେଖିଛୁ।
ଯଦି ଏ ଅବସ୍ଥା, ତାହେଲେ ରାଜ୍ୟର ଅବସ୍ଥା କ'ଣ ହେଉଥିବ?
ହଁ ସାର୍, ଇଏ ଗୋଟେ ବହୁତ ବଡ଼ ସମସ୍ୟା ଏବଂ ଏହାକୁ ଆଲୋଚନା କରିବା ପାଇଁ ସମାଧାନର ବାଟ ଅନେକ ରହିଛି। ଯଦି କିଛିକୁ ସରକାର ଗ୍ରହଣ କରନ୍ତେ, ତାହେଲେ ଲୋକମାନେ ଏମିତି କଲବଲ ହୁଅନ୍ତେ ନାହିଁ, ବିଜୁଳି କାଟ ଜନତାଙ୍କୁ କଲବଲ କରନ୍ତା ନାହିଁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସୁବ୍ରତ ନନ୍ଦ, ମ୍ୟାଡ଼ାମ ମିନତୀ ଶତପଥୀ ଏବଂ ଆନନ୍ଦ ମହାପାତ୍ର, ଆପଣ ଏ ସମ୍ପର୍କରେ ଆଲୋଚନା କଲେ। ବର୍ତ୍ତମାନ ସମୟ ହୋଇଛି, ପ୍ରସଙ୍ଗକୁ ଏଇଠି ରଖୁଛୁ। ନମସ୍କାର।